ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଏବେ ଟାଇମ୍ ହେଇଛି ସକାଳ 8:30 ଆଉ ଆମମାନେ ଗାଧେଇ ପାଧେଇକି ପୁରାପୁରି ରେଡି। ଖାଲି ଗାଧେଇନୁ, ଖାଇ ପିଇକି ବି ରେଡି ହେଇଯାଇଛୁ, କାହିଁକିନା ଆଜି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମିଳିଥିଲା ଆମକୁ ଯୋଉଠି ଆମେ ରହୁଛୁ, ଯୋଉ ହୋମଷ୍ଟେରେ, ତ ତାଙ୍କ ତରଫରୁ ଥିଲା। ତ ଆମେ ପେଟ ଭରି ଖାଇ ନେଇଛୁ। ଆକ୍ଚୁଆଲି ଆମେ ବୁଲିବାକୁ ଯାଉଛୁ ଗୋଟେ ଆଇଲ୍ୟାଣ୍ଡ। ତେବେ ଚାଲନ୍ତୁ ଦେଖିବା। ଯୋଉମାନେ ଉଡୁପି ଆସିଥିବେ ତ ସେମାନେ ଜାଣିଥିବେ ଯେ ଏଠି ସେଣ୍ଟ ମ୍ୟାରିଜ ଆଇଲ୍ୟାଣ୍ଡ ଅଛି ଗୋଟେ। ତ ସେଇଠିକି ଚାଲନ୍ତୁ ଯିବା। ଆମେ ତ ଦେଖିନୁ, ତ ଯାଇକି ସେଠି ପହଞ୍ଚିବା, ଦେଖିବା କେମିତି କଣ ଅଛି କଣ ଅଛି। ଆଉ ଛୁଆମାନଙ୍କୁ ବି ଖୋଇ ଦେଇଛୁ। ଆଉ ବିମାନ ସକାଳୁ ବ୍ରେକଫାଷ୍ଟ କରିଦେଇଛି। ସେ ତ ଇଡଲି ବଡା ଫଡା ସେମିତି କିଛି ଖାଏନି, ତ ତାକୁ ଘରେ ମୁଁ ସେରେଲାକ ଗୋଳେଇକି ଖୋଇ ଦେଇଥିଲି। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା କଣ ଅଛି।
ଭାଇ, କି ଖରା, ମଣିଷ ମରିଯିବ ଏ ଖରାରେ। ଆସ ବିମାନ, ଚାଲେ ବିମାନ।
Hi, we came to Udupi. ଆମେ ଉଡୁପି ଆସିଛୁ ଏଠିର ନଜାରା ଦେଖିବା ପାଇଁ।
ହଁ, ଏଠିର ନଜାରା କ'ଣ? ଖରା ଖାଲି ପୁରା।
ଗଛ ଆଉ କଣ ଦେଖୁଛି? ପାଣି। ଭଗବାନ, ଦିଟା ଛୁଆ କେମିତି ଧରିକି। ପାଣି ପିଇ, ପାଣି ପିଇ, ଚାଲ ଚାଲ ଚାଲ। ଗୋଟେ କୋଉଠି ଖାଲି ଅଛି। ଆରେ ରୁହ, ଲାଇନରେ ରୁହ, ସମସ୍ତେ ଅଛନ୍ତି ଆମର।
ସାଙ୍ଗମାନେ, ଆମେ ବୋଟ୍ ପାଖରେ ଆସିକି ପହଞ୍ଚିଗଲୁ। ଏଠି ଗୋଟେ ବୋଟ୍ ଲାଗିଥିଲା, ତ ଆମର ଟିକେଟ୍ସ ଅଲରେଡି ହେଇସାରିଲାଣି। ତ ଆମେମାନେ ବୋଟ୍ରେ ବସିକି ଏବେ ଯିବୁ ସେ ଆଇଲ୍ୟାଣ୍ଡକୁ। ଆଉ ଆଇଲ୍ୟାଣ୍ଡରେ ଆମେ ସେଠି 1 ଆୱାର ପାଇଁ ରହିବୁ। ତାପରେ ଯାଇକି ଏଇ ବୋଟ୍ଟା ପୁଣି ଯାଇକି ଆମକୁ ସେଠୁ ନେଇକି ଆସିବ। ତ ବିମାନକୁ ଦେଖନ୍ତୁ, ସେ ପାଣିକି ଦେଖିକି ଫାଷ୍ଟ ଫାଷ୍ଟ ଡରି ଯାଇଥିଲା। ଆଉ ସାଉଣ୍ଡ ହଉଥିଲା ବୋଟ୍ର, ଯୋଉ ସାଉଣ୍ଡଟା ହୁଏନି କି, ସେ ସେଇଟାକୁ ଶୁଣିକି ବହୁତ ହି ଡରୁଥିଲା। ବଟ୍ ଯେତେବେଳେ ମ୍ୟୁଜିକ୍ ବାଜିଛି, ଯେତେବେଳେ ବୋଟ୍ରେ ଆଉ ସମସ୍ତେ ଡାନ୍ସ ଫାନ୍ସ କରିଛନ୍ତି, ତ ବିମାନକୁ ବହୁତ ହି ଖୁସି ଲାଗୁଥିଲା, କାହିଁକିନା ସେ ମ୍ୟୁଜିକ୍ ଶୁଣିଲେ ତାର ବହୁତ ହି ଖୁସି ଥାଏ। ତ ସେ ନିଜେ ନିଜେ ଡାନ୍ସ ବି ମଧ୍ୟ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଇଲ୍ୟାଣ୍ଡରେ। ଆଉ ଦେଖିପାରୁଥିବେ, ଏଠି ଚାରିଆଡେ ପୁରାପୁରି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଛୋଟିଆ ଆଇଲ୍ୟାଣ୍ଡଟା ଥିଲା। ତ ଏଇଠି ଦେଖନ୍ତୁ, ସବୁ ଛୋଟ ମୋଟ ଦୋକାନ ଏଠି ସବୁ ପଡିଥିଲା। ଆଉ ଆମେ ଆସିକି ପହଞ୍ଚିଗଲୁ। ଖରା କଥା ତ କହିବି କଣ, ବହୁତ ଖରା ହଉଥିଲା। ବାଙ୍ଗାଲୋରରେ ଆମକୁ ଯେମିତି ଥଣ୍ଡା ଥଣ୍ଡା ଲାଗେ, ବାଙ୍ଗାଲୋରର କ୍ଲାଇମେଟ, ଯୋଉମାନେ ବାଙ୍ଗାଲୋରରେ ରହୁଛନ୍ତି ତ ଜାଣିଥିବେ। ତ ବାଙ୍ଗାଲୋର କ୍ଲାଇମେଟରେ ରହିକି ଆଉ ଯୋଉଠିକି ବି ଯାଅ, ତ ସେଠି ଗରମଟା ଆମକୁ ଫିଲ୍ ହବ ହିଁ ହବ। ବୋଟରୁ ଓହ୍ଲେଇଲା ବେଳେ ଭିଡିଓଟା କରିପାରିଲିନି ଏଇଥିପାଇଁ ଯେ ଦି ଦି ଜଣ ଛୁଆ ଅଛନ୍ତି, ତ ତାଙ୍କୁ ଧରିକି ଓହ୍ଲେଇବାରେ ବହୁତ ମୁସ୍କିଲ ହେଇଗଲା। ତ ଆମ ଡ୍ରେସ୍ ଫ୍ରେସ୍ ବି ସବୁ ପୁରା ଭିଜି ଯାଇଛି। ଆଉ ବିମାନର ତ ସୁଜଟା ବି ଓଦା ହେଇଗଲା। ମୁଁ ଧରି ଧରିକି ତାର ସୁଜ୍ ଯାଉଛି, ପୁରା ବାଲିରେ ଯାଇଛି ତା ସୁଜ୍ ଅବସ୍ଥା। ତ ସେ ଖାଲି ପାଦରେ ଚାଲି ଚାଲିକି ଆସୁଥିଲା, ତ ତା ବାପା ତାକୁ କାଖେଇକି ନେଇକି ଆସୁଛନ୍ତି।
ଝିଅ, ଜୁସ୍ ଭଲ ଲାଗୁଛି ନା?
ଜିରେ ପିଉନୁ।
ଛାଡ଼ିଦେ ତାକୁ, ସେ ଧରିକି ପିଉ। ଏ ଜୁସ୍ ଗୁଡ଼ା ଏଠି କେତେ ନେଉଛନ୍ତି?
ଡବଲ 40 ଟଙ୍କା, 20ଟା 40।
ମାନେ 20 ଟଙ୍କିଆ ଜୁସ୍ 40 ଟଙ୍କା। ୱାଟର ବୋଟଲ କେତେ ନେଲା?
30 ଟଙ୍କା, 10 ଟଙ୍କା।
ବାବାଲା, ଡବଲ ରେଟ୍ ନେଉଛନ୍ତି ଆଉ ଭିତରେ ଆଣିକି ବିକ୍ରି କରୁଛନ୍ତି ସେଥିପାଇଁ। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ଅଛି। କିଛି ନାହିଁ, ବହୁତ ଖରା ତ ଯେତିକି ହେଉଛି। ଏଠି ସବୁ କ'ଣ ଜିନିଷ ବିକ୍ରି ହେଉଛି। ଇଏ ବି ସବୁ ଡବଲ ଟ୍ରିପଲ୍ ରେଟ୍ ଥିବ, ନୁହେଁ? ଛୋଟିଆ ଆଇଲ୍ୟାଣ୍ଡ ନା, ଫଟୋ ଫଟୋ ଖାଲି ଟିକେ ଭଲ ଉଠିବ, ନହେଲେ ବାକି।
ସାଙ୍ଗମାନେ, ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଟିକେ ଏଇଠି ବସିକି ପାଣି ଫାଣି ପିଇ ନେଇଥିଲୁ। ଛୁଆମାନେ ବି ଟିକେ ଜୁସ୍ ପିଇ ଦେଇଥିଲେ।
ତାପରେ ଏବେ ଆମେ ଆସିଲୁ ଆଗକୁ ଦେଖିବା ପାଇଁ କଣ କଣ ସବୁ ଅଛି। ଆକ୍ଚୁଆଲି ବହୁତ ହି ବଢିଆ ଲାଗୁଥିଲା ଏଇ ଜାଗାଟା। ଆଉ ଦେଖିପାରୁଥିବ, ଏଠି ସବୁ ଲୋକମାନେ ଠିଆ ହେଇକି ଫଟୋଜ ଉଠଉଛନ୍ତି, ଭିଡିଓଜ ବନଉଛନ୍ତି। ବହୁତ ହି ବଢିଆ ଭ୍ୟୁ ପଏଣ୍ଟ ଥିଲା ଏଠି। ଆଉ ବିମାନ ଆମର ପାଣିକୁ ଦେଖିକି ବହୁତ ଏନ୍ଜୟ କରୁଥିଲା। ତାର ଟିକେ ଆଗକୁ ଯାଇକି ଆମେ ଆକ୍ଚୁଆଲି ସେଇଠି ସବୁ ଫଟୋ ଉଠେଇଥିଲୁ। ବଟ୍ ଯେହେତୁ ବିମାନକୁ ଆମକୁ କାଖେଇକି ନେବାକୁ ପଡିଥିଲା, ସେ ଖରାରେ ଥକି ଯାଇଥିଲା ନା, ତ ସେଥିପାଇଁ ଫୋନ ମୁଁ ଭିତରେ ରଖିଦେଇଥିଲି ଆଉ ବେଶୀ କିଛି ଭିଡିଓଜ ବନେଇ ପାରିନଥିଲି। ବାସ୍ ଖାଲି ଏମିତି ମାନେ ସିର ଖାଲି ଭିଡିଓଟା ବନେଇ ଦେଇଛି। ଆଉ ବହୁତ ବଢିଆ ସିନେରୀ ଥିଲା। ତ ତେବେ ଏଇଠି ଆମର ଏଣ୍ଡ କରିଥିଲୁ। ଆକ୍ଚୁଆଲି ସେଇଠି ବୁଲାବୁଲି କରିକି ଫଟୋ ଉଠେଇକି ଆମେ ପଳେଇ ଆସିଥିଲୁ। ତ ବାକି ମାନେ ଏତେ ଖରାରେ ଥକି ଯାଇଥିଲୁ ଯେ ଆଉ ଭିଡିଓ ବନେଇବା ପାଇଁ ପେସେନ୍ସ ହିଁ ନଥିଲା।
ବାପରେ, ଯୋଉ ଖରା ହଉଛି ଏଠି ମଣିଷ ମରିଯିବ।
ତେବେ ଚାଲନ୍ତୁ ଦେଖିବା କଣ କଣ ହଉଛି ଆଗକୁ।
କି ଖରା! ଏସବୁ ଲୋକ ଛାଇ ଜାଗା ଦେଖିକି ବସି ଯାଇଛନ୍ତି ସବୁ। ସବୁ ଛାଇରେ ବସିଛନ୍ତି, ନହେଲେ ମୁଣ୍ଡ ବୁଲେଇ ପକେଇବ ନା, ଏତେ ଖରା ହଉଛି। ନାଇଁ, ବୁଢା ଲୋକ, ଛୋଟ ଛୁଆ, ସେମାନଙ୍କୁ ବହୁତ ଖରା ବାଜୁଥିବ ନା, ବହୁତ ଖରା ହଉଛି।
ଆଉ ବିମାନ ଆମର ଏଠି ପାଣିରେ ବୁଡ଼ିବା ପାଇଁ ପୁରାପୁରି ଜିଦ୍ କଲା। ତ ସମସ୍ତେ ଫଟୋ ଉଠଉଥିଲୁ ନା ସେଠି, ତ ସମସ୍ତେ ଟିକେ ଟିକେ ଆମେ ଭିଜି ଯାଇଥିଲୁ, ଓଦା ହେଇଯାଇଥିଲୁ। ତ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଯାଇଥିଲା। ବିମାନର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ହିଁ ଓଦା। ତ ତାର ଡ୍ରେସ୍ ଚେଞ୍ଜ କରିକି ଆମେ ଘରକୁ ପଳେଇ ଆସିଲୁ। ତ ବାକି ଆମେ ରୁମକୁ ପଳେଇଥିଲୁ। ଫାର୍ଷ୍ଟ ଆଗେ ବିମାନକୁ ଖୋଇ ଦେଇଥିଲୁ, କାହିଁକିନା ତାକୁ ବହୁତ ଜୋରସେ ଭୋକ ହଉଥିଲା। ତ ତାକୁ ମୁଁ ରୁମରେ ଖୋଇ ଦେଇକି ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଏବେ ପଳେଇ ଆସିକି ରେଷ୍ଟୁରାଣ୍ଟରେ ବସୁଛୁ। ତ ଆମମାନଙ୍କ ସହିତ ଯୋଉମାନେ ବି ଯାଇଥିଲେ, ସେମାନେ ଫାର୍ଷ୍ଟ ଆସିକି ଖାଇ ନେଇଥିଲେ ଫାର୍ଷ୍ଟ, କିନ୍ତୁ ଆମେ ଫାର୍ଷ୍ଟ ବିମାନକୁ ଖୋଇବା ପାଇଁ ପଳେଇଥିଲୁ ରୁମକୁ। ତ ତାକୁ ଖୋଇ ସାରିଲା ପରେ ତାକୁ ନିଦ ଆସିଗଲା। ଆଉ ସିଏ ଏଇଠି ଆମେ ଜଷ୍ଟ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଛୁ କି ନାହିଁ, ବିମାନ ଶୋଇପଡ଼ିଲା। ତ ସେ ମୋ କୋଳରେ ଶୋଇପଡ଼ିଥିଲା। ତ ମୁଁ ଏବେ ଟିକେ ଶାନ୍ତିରେ ଖାଇପାରିବି, କାରଣ ବିମାନ ଚାହିଁଲା ମାନେ ମୁଁ ଜମା ବି ଖାଇପାରେନି ଶାନ୍ତିରେ, କାରଣ ସେ ସବୁ ଜିନିଷରେ ଲାଗେ, ଏଇଟା ସେଟା ଟଣା ଓଟରା କରେ। ତ ଏବେ ସେ ଶୋଇପଡ଼ିଛି ଯେହେତୁ, ତ ଆମେ ଏଠି ବସିକି ଟିକେ ଆରାମସେ ଖାଇଦେବୁ। ଆଉ ଦେଖଉଛି ବାକି କଣ କଣ ଆମେ ଅର୍ଡର କରିଥିଲୁ ଆଉ କଣ କେମିତି ଖାଇଥିଲୁ। ତେବେ ଚାଲନ୍ତୁ ଦେଖିବା। ମାନେ ଡ୍ରିଙ୍କସରେ ଆମେ ଗୁଡୁର ମୋର ଦିଟା ଲାଇମ୍ ସୋଡା ଅର୍ଡର କରିଥିଲୁ, ଆଉ ହଜବେଣ୍ଡ ଏଠି ତାଙ୍କର କୋଲ୍ଡ ଡ୍ରିଙ୍କସ ଅର୍ଡର କରିକି ପିଇଥିଲେ। ଆଉ ଖରାର ଏତେ ବାଧା ପଶିଯାଇଛି, ମାନେ ଖରା ପାଇଁ ତ ଖାଲି ଇଚ୍ଛା ହଉଛି ଶୋଷ ହିଁ ଶୋଷ ଲାଗୁଥିଲା। ଆଉ 3ଟା ପାଖାପାଖି ହେଇଗଲାଣି। ତ ଏଠି ଷ୍ଟାର୍ଟରରେ ଆମେ ଚିକେନ କବାବ ମଗେଇଥିଲୁ, ଆଉ କବାବଟା ବହୁତ ହି ଟେଷ୍ଟି ଥିଲା। ପ୍ରାଇସ୍ ତ କଣ ଆଉ କହିବି, ପ୍ରାଇସ୍ ପୁରା ଠିକ ଠାକ ଥିଲା ଏଠି, କାହିଁକିନା ବାଙ୍ଗାଲୋରରେ ଆମେ ଖାଇକି ଆମକୁ, ବାଙ୍ଗାଲୋରରେ ତ ଜାଣିଥିବେ ସବୁଆଡେ ବହୁତ ଅଧିକା ପ୍ରାଇସ୍ ଥାଏ। ତ ଏଇଠି ଭଲ ଥିଲା, ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଆଜି ମନ ଇଚ୍ଛା ପୁରା ଭରିକି ଖାଉଥିଲୁ, କାରଣ ଯେହେତୁ ସଣ୍ଡେ ଥିଲା ଆଜି, ତ ଲାଷ୍ଟ ନନଭେଜ ଖିଆ ହବ, କାରଣ ନେକ୍ସଟ ଡେ ହଉଛି ମଣ୍ଡେ ଅଛି, ତ ଆଉ ଖାଇପାରିବୁନି। ଆଉ ଟ୍ୟୁସଡେ ଦିନ ଆମେ ବାହାରି ଯିବୁ ବାଙ୍ଗାଲୋରକୁ। ଆଉ ବାକି ମେନ୍ କୋର୍ସରେ ମଗେଇଥିଲୁ ନୁଡଲ୍ସ ଆଉ ପ୍ଲେନ୍ ରାଇସ୍, ତା ସହିତ ଥିଲା ମାଲାବାର ଫେମସ୍ ଗୋଟେ ଚିକେନ କରି, ଯୋଉଟା କି ନଡ଼ିଆରେ ବନା ହୁଏ, ଆଉ ଥିଲା ନାନ୍। ତ ଏତିକି ଖାଇ ପିଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ତାପରେ ଘରେ ଟିକେ ରେଷ୍ଟ ନେଲା ପରେ ଆମେ ଇଭିନିଂରେ ପଳେଇ ଆସିଥିଲୁ ଏଠି ବିଚ୍କୁ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ବିମାନ ଏଠି ଆମର ବହୁତ ହି ଖୁସି ହଉଥିଲା। ଭାବିଲୁ ଟିକେ ଇଭିନିଂ ଭ୍ୟୁଟା ଟିକେ ଏନ୍ଜୟ କରିଦବୁ ଏଠି ବିଚ୍ରେ। ତ ଏଇଟା ହଉଛି ମାଲପେ ବିଚ୍, ଯୋଉଟା କି ଆମ ଘର ପାଖରେ ଥିଲା। ଘର ପାଖରୁ 8 କିଲୋମିଟର ଥିଲା, ମାନେ ରୁମ୍ ପାଖରୁ, ଯୋଉଠି ଆମେ ରହିଥିଲୁ ହୋମଷ୍ଟେରେ। ତ ଏଠି ଛୁଆମାନେ ଏଠି ଖେଳୁଛନ୍ତି, ଆମେ ବି ଠିଆ ହେଇକି ଏଠି ଦେଖୁଥିଲୁ କଣ କଣ ସବୁ ଅଛି। ଆଉ ବାକି ଏମିତି କିଛି ଥିଲା ଆଜିର ଦିନ। ଆମେ ପୁଣି ଡିନର କରିବା ପାଇଁ ଯିବୁ ସେମ୍ ରେଷ୍ଟୁରାଣ୍ଟକୁ। ଆଉ ଆଜିର ଦିନ ତ ଏମିତି ଥିଲା। ପୁଣି ଆମେ ନେକ୍ସଟ ଡେ, ମାନେ କାଲି ହବ ମଣ୍ଡେ, ତ ମଣ୍ଡେରେ ଆମେ ବୁଲିବାକୁ ଯିବୁ ମୁର୍ଦେଶ୍ୱର ଟେମ୍ପୁଲ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଗଲୁ, କଣ କଲୁ ଆଉ କଣ ଖାଇବା ପିଇବା କଲୁ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।